ନଳ ଅଛି, ଜଳ ନାହିଁ। ରାସ୍ତା କାମ ପାଇଁ ପାଇପ୍ ଫାଟିବାରୁ 5 ମାସ ହେଲା ବସୁଧା ଯୋଜନା ଫେଲ। ଖଣି ଅଞ୍ଚଳରେ ଜଳ ସଙ୍କଟ ଉତ୍କଟ। ପାଇପ୍ ଫାଟିବାରୁ 5 ମାସରୁ ଉର୍ଦ୍ଧ୍ୱ ହେବ ପାଣି ଟୋପାଏ ନ ପାଇ ଡହଳ ବିକଳ। ବିକଳ୍ପ ସୁବିଧା ନ ପାଇ ଚୁଆ ପାଣି ହିଁ ଏକମାତ୍ର ଭରସା। ରାଜ୍ୟରେ କେନ୍ଦୁଝର ଜିଲ୍ଲା ଖଣି ଖାଦାନର ଗନ୍ତାଘର। ଏଠାରୁ କୋଟି କୋଟି ଟଙ୍କା ସରକାରଙ୍କ ରାଜକୋଷକୁ ସମୃଦ୍ଧ କରୁଥିବା ବେଳେ ଏଠାକାର ଲୋକମାନଙ୍କ ଦୁରବସ୍ଥା କହିଲେ ନସରେ। ସରକାର ମାଳମାଳ ଯୋଜନା କରି ଲୋକମାନଙ୍କର ବିକାଶରେ ସହଭାଗୀ ହେଉଥିବା କହୁଥିବା ବେଳେ ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତବାସୀ ପିଇବା ପାଣି ଟୋପାଏ ପାଇଁ ଦିନ ତମାମ ସଂଘର୍ଷ ଚଳାଇଛନ୍ତି। ଜୀବନ ବଞ୍ଚିବା ପାଇଁ ଡହଳ ବିକଳ ପରିସ୍ଥିତି ଏଠାରେ ଦେଖାଦେଇଛି। ପାହାଡ଼ରୁ ବହି ଆସୁଥିବା ଝରଣା ପାର୍ଶ୍ୱରେ ଚୁଆ ଖୋଳି ପାଣି ସଂଗ୍ରହ କରିବା ସହ ଅତ୍ୟନ୍ତ ଦୟନୀୟ ଭାବେ ଦୂଷିତ ଜଳ ପିଇ ଜୀବନ ଅତିବାହିତ କରୁଛନ୍ତି। ଏଠାରେ ପ୍ରକାଶଯୋଗ୍ୟ, ସରକାରଙ୍କ ବସୁଧା ଯୋଜନା ଏଠାରେ କାର୍ଯ୍ୟକ୍ଷମ ଥାଇ ସ୍ଥାନୀୟ ବାସିନ୍ଦାମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ରାସ୍ତା କାମ ସମୟରେ ପାଇପ୍ ଫଟାଇ ଦେବା ଯୋଗୁଁ ଏ ଅଞ୍ଚଳକୁ ପାନୀୟ ଜଳ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ଉଦାସୀନତା ପାଇଁ ଲୋକମାନେ ପାନୀୟ ଜଳ ନ ପାଇ ଚୁଆ ପାଣିକୁ ନିର୍ଭର କରି ବିଭିନ୍ନ ଦୁରାଗ୍ୟର ଶିକାର ହେଉଛନ୍ତି। ବର୍ତ୍ତମାନ ବର୍ଷାକାଳ ହୋଇଥିବା ବେଳେ ଦୂଷିତ ଜଳ ଗ୍ରହଣ କରି ହଇଜା, ଅମାଶୟ, ଡାଇରିଆ ରୋଗ ପରି ଅନେକ ମାରାତ୍ମକ ରୋଗରେ ଶିକାର ହେଉଥିବା କୁହାଯାଇଛି। ବାରମ୍ବାର ଜଳ ଯୋଗାଣ ବିଭାଗକୁ ଜଣାଇଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇନାହିଁ। ଏ ପଞ୍ଚାୟତରେ ସଂଖ୍ୟାଗରିଷ୍ଠ ଲୋକ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ କାମଧନ୍ଦା ଛାଡ଼ି ଚୁଆ ପାଣି ସଂଗ୍ରହରେ ସମୟ ବିତାଉଥିବା କୁହାଯାଇଛି। ଅନ୍ୟପକ୍ଷେ ପଞ୍ଚାୟତର ପରିବେଷ୍ଟନୀ ମଧ୍ୟରେ ମାଳ ମାଳ ଖଣି ଓ ଷ୍ଟିଲ୍ କମ୍ପାନୀ କାର୍ଯ୍ୟକ୍ରମ ରହିଥିବା ବେଳେ ସେମାନଙ୍କ ଆଞ୍ଚଳିକ ପାରିପାର୍ଶ୍ୱିକ ବିକାଶ ପ୍ରତି ଗୁରୁତ୍ୱ ନ ଦେବା ସେମାନଙ୍କୁ ବ୍ୟଥିତ କରିଛି। ଏହା ବ୍ୟତୀତ ଖଣି ଅଞ୍ଚଳର ବିକାଶ ନିମନ୍ତେ ଜିଲ୍ଲାପାଳଙ୍କ ପରିଚାଳନାରେ ଜିଲ୍ଲା ଖଣିଜ ପାଣ୍ଠିରେ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ରହିଛି। ଯଦି ଖଣି ଅଞ୍ଚଳର ପାରିପାର୍ଶ୍ୱିକ ବିକାଶରେ ଖର୍ଚ୍ଚ ନ ହେବ, ତେବେ ଡିଏମ୍ଏଫ୍ ପାଣ୍ଠି କାହା ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରି ଯଥାଶୀଘ୍ର ଏ ଅଞ୍ଚଳରେ ପୁନର୍ବାର ପାଣି ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ହେଇଛି? ଆପଣ ଚୁଆ ପାଣି ପିଉଛନ୍ତି, କ'ଣ ପ୍ରୋବ୍ଲେମ୍ ରହିଛି?
ଚୁଆ ପାଣି ଖାଇକି ଆମେ ପାଣି ପାଉନୁ। ବର୍ଷା ତ ନାଗିକି ରହୁଛି, ଖରା ବର୍ଷାରେ ପାଣି ପାଉନୁ। ନାଳରୁ ଡେଗିକି ଯାଇକିରି ପାଣି ଆମେ ନେଉଛୁ ପଥର ଗାଡ଼ିଆରେ ପଡ଼ି ପଡ଼ି ଉଠା ପଡ଼ି ଉଠିକିରି। ଆପଣ ପାଣି ଟିକେ ସୁବିଧା କରନ୍ତୁ। ଆଉ ରୋଡ଼ ଯେଉଁ ଭାଙ୍ଗି ଯାଇଛି, ସେ ଭାଙ୍ଗିକି ସେ ରୋଡ଼କୁ ସାଇଜ କରି ପାଣି ଆମେ 5 ମାସ ହେଲା ପାଣି, 5 ମାସ ହେଲା ପାଣି ଆମେ ପାଉନୁ। ପାଣି ଯେଉଁ ଦେଉଥିଲ, ଆଉ ନଦୀ ବଢ଼ି ହେଲେ ବି ବଡ଼ ହଇରାଣ ଆମେ ହେଉଛୁ। ଆଉ ପାଣି ଆଜ୍ଞା ଆପଣ ଦିଅନ୍ତୁ। ଆଉ
ମୋ ନାଁ ସନ୍ଧ୍ୟାରାଣୀ ପାତ୍ର।
ଘରଟା କେଉଁଠି ଆପଣଙ୍କର?
ଏଇ OMC colony, Dubuna OMC colony.
ଆଚ୍ଛା, ଏଇ ଚୁଆ ପାଣି ଯେଉଁ ଆପଣ ନେଉଛନ୍ତି, ମାନେ କ'ଣ କରୁଛନ୍ତି ଏଗୁଡ଼ା?
ଏଗୁଡ଼ା ସବୁ ରୋଷେଇ ହେଉଛି, ପିଆପିଇ କରୁଛୁ।
ବହୁତ ମଇଳା ବି ରହୁଛି ପାଣି।
ହଁ, ମଇଳା ରହୁଛି। ଯେଉଁ ପାଣି ଆସୁଥିଲା ଆମର 5 ମାସ ହେଲାନି ପାଣି ନାହିଁ। ପାଣି ପାଇଁ ବହୁତ ଅସୁବିଧାରେ ଆମେ ଅଛୁ। ତାପରେ ଏଇ ପାଣି ଆମେ ବଢ଼ି ପଡ଼ିଗଲେ ଆସିପାରତେ ନାହିଁ, ଆଉ ପାଣି ବାହାରିକିରି ଆସିତେ ପଡ଼ୁଛି। ବହୁତ କଷ୍ଟରେ ଆମେ ପାଣି ଟିକେ ନେଉଛୁ। ତାପରେ ପାଣି ପାଇଁ ଆମେ ଜଗିକି ହିଁ ରହୁଛୁ। ଆମେ ଯେଉଁ ଦୁଃଖ ଧନ୍ଦା କରିବା ପାଇଁ ଯିବାର ସେଇ ଜିନିଷଟା ବି ଆମର ଠିକ୍ ଟାଇମ୍ରେ ହେଇପାରତେ ନାହିଁ। କ'ଣ ପାଇଁ ନା ଆମେ ରୋଷେଇ ପାଣି ଟିକେ ଆମେ ପାଇପାରତେ ନାହିଁ।
ଯେ ଆଗରୁ ବସୁଧା ଯୋଜନା ପାଣି ସବୁ ତ ଆସୁଥିଲା, କ'ଣ ହେଇଛି ଆକ୍ଚୁଆଲି ତାର ସମସ୍ୟା?
ସେଟା ଆସୁଥିଲା, ହେଲେ ବାମବାରି ଯେଉଁ ରୋଡ଼ କାମ ଚାଲିଛି, ପାଇପ୍ ଫାଇପ୍ ବୋଧେ କାଢ଼ି ଦେଇଛନ୍ତି ନା କ'ଣ, ଭଙ୍ଗାରୁଜା ହେଇଥିବ, ସେଇଥିପାଇଁ ପାଣିଟା ଆସିପାରତେ ନାହିଁ। 5 ମାସ ହେଲାନି ପାଣି ପାଇଁ ବହୁତ ଅସୁବିଧା।